ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଥାଳିକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ବନେଇବା ବିନା ବୁନ୍ଦିରେ ମାତ୍ର 2 ଚାମଚ ଘିଅ ଦେଇକି ମୋତିଚୁର ଲଡୁ। ହଁ ଫ୍ରେଣ୍ଡସ୍, ଯଦି ଆପଣ ଏଇ ଲଡୁ ଥରେ ବନେଇଛନ୍ତି, ତାହେଲେ ଆପଣଙ୍କୁ ବାର ବାର ବନେଇବାକୁ ଇଚ୍ଛା ହେବ। ଆଉ ଏଥର ରାକ୍ଷୀ ପୂର୍ଣ୍ଣିମାରେ ଆପଣ ନିହାତି ଭାବରେ ଥରେ ବନେଇବେ, ଦେଖିବେ ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ଏଇ ଟେଷ୍ଟି ମୋତିଚୁର ଲଡୁର ରେସିପି। ତ ଫ୍ରେଣ୍ଡସ୍, ପ୍ରଥମେ ମୁଁ ଦେଖନ୍ତୁ ନେଇଯାଇଛି ଗୋଟେ ଫ୍ରାଏ ପ୍ୟାନ୍। ଫ୍ରାଏ ପ୍ୟାନ୍ ଗରମ ହେଲା ଭିତରେ ମୁଁ ଏଠି ନେଇଛି ମୁଗ ଡାଲି। ମୁଗ ଡାଲିକୁ ମୁଁ ଭଲ ଭାବରେ ଧୋଇ ନେଇକି ତାର ପାଣି ନିକାଟି ଦେଇଛି। ଆଉ ତାକୁ ବର୍ତ୍ତମାନ ଶୁଖିଲା ଫ୍ରାଏ ପ୍ୟାନ୍ରେ ଆମେ ତାକୁ ଭାଜିବା। ଏଥିରେ ଏବେ ତେଲ ଘିଅ କିଛି ଦେବାନି, ସେମିତି ତାକୁ ଆମେ ହାଇ ଫ୍ଲେମ୍ରେ ଭାଜି ନେବା। ଫ୍ଲେମ୍କୁ ବିଲକୁଲ ଲୋ କରିବେନି, ଯେହେତୁ ଲୋ କରିଦେଲେ ଆମର ମୁଗ ଡାଲି ସିଝିଯିବ ଆଉ ସେ ଆମର ଭାଜିବା ପାଇଁ ଟାଇମ୍ ଲାଗିବ। ସେଥିପାଇଁ ଆପଣ ପୁରା ହାଇ ଫ୍ଲେମ୍ରେ ତାକୁ ଭଲ ଭାବରେ ଭାଜି ନେବେ। ମୁଗ ଡାଲିକୁ ବତୁରିବା ଦରକାର ନାହିଁ, ଜଷ୍ଟ ତାକୁ ପାଣିରେ ଟିକେ ଭଲ ଭାବରେ ଧୋଇ ନେବେ। ଯଦି ଆପଣ ଚାହୁଁଛନ୍ତି, ତାକୁ ଓଦା କପଡ଼ାରେ ମଧ୍ୟ ପୋଛିକି ତାକୁ ଭାଜି ପାରିବେ। ଦେଖନ୍ତୁ, ଏମିତି ପୁରା ବ୍ରାଉନ୍ ହେଲା ପର୍ଯ୍ୟନ୍ତ ତାକୁ ଭାଜି ନେବେ। ତାର ବାସ୍ନା ବି ବଢ଼ିଆ ଆସିବ, ଆପଣ ଜାଣିପାରିବେ ମୁଗ ଡାଲିଟି ଭାଜି ହେଇଗଲାଣି। ଏବେ କ'ଣ କରିବା? ଆମ ମୁଗ ଡାଲି ତ ଭାଜି ହେଇଗଲାଣି, ତାକୁ ଗୋଟେ ଜାଗାକୁ କାଢ଼ିକି ତାକୁ ଥଣ୍ଡା କରିନେବା। ଥଣ୍ଡା କରିକି ତାକୁ ଭଲ ଭାବରେ ଆମେ ଚିକଣ କରିକି ଗ୍ରାଇଣ୍ଡ କରିନେବା। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ତା ପାଇଁ ମୁଁ ଚିନି ଶିରା ପ୍ରସ୍ତୁତ କରୁଛି। ମୁଁ ଏଠି ଗୋଟେ କପ୍ ନେଇଥିଲି ମୁଗ ଡାଲି, ସେଥିପାଇଁ ମୁଁ ସେଇ କପ୍ରେ ଗୋଟେ କପ୍ ନେଇଛି ଚିନି ଆଉ ସେଇ କପ୍ରେ ଗୋଟେ କପ୍ ପାଣି। ତାକୁ ଆମେ ସୁଗର ସିରପ୍ ବନେଇବାନି, ଜଷ୍ଟ ଆମେ ଟିକେ ଚିନି ଆଉ ପାଣିକୁ ମେଲ୍ଟ ହେଲା ପର୍ଯ୍ୟନ୍ତ ତାକୁ ଆମେ ଫୁଟେଇବା। ଏଠି ଦେଖନ୍ତୁ, ଚିନି ପାଣି ଭଲ ଭାବରେ ସେ ମିକ୍ସ ହେଇଗଲାଣି। ଏଠି ଗୋଟେ ତାର କିମ୍ବା ଦୁଇ ତାର ଦରକାର ନାହିଁ, ଜଷ୍ଟ ଟିକେ ହାତକୁ ଯଦି ଅଠାଳିଆ ଭଳିଆ ଲାଗିବ, ଚିପଚିପା ଟିକେ ଲାଗିବ, ତାକୁ ଆମେ ବନ୍ଦ କରିଦେବା। ଏଠି ଦେଖନ୍ତୁ, ମୁଗ ଡାଲିକୁ ମୁଁ ଗ୍ରାଇଣ୍ଡ କରିକି ତାକୁ ଟିକେ ମୁଁ ଛାଣି ନେଇଛି। ଯେହେତୁ ମୁଗ ଡାଲି ବାଟି ସାରିଲା ପରେ ମଧ୍ୟ ତାକୁ ଟିକେ ଖଦରା ରହିଥାଏ, ସେଥିପାଇଁ ଆମେ କ'ଣ କରିବା, ତାକୁ ଟିକେ ଭଲ ଭାବରେ ଚଲେଇ ନେବା। ଆଉ ଏଠି ଦେଖନ୍ତୁ, ମୁଁ ଘିଅ ଟିକେ ନେଇଯାଉଛି ଆଉ ତାକୁ ଆଉ ଟିକେ ଭାଜିଦେବି। ଯଦି ବି ଟିକେ କଞ୍ଚା ଅଂଶ ରହିଯାଇଥିବ, ତାହେଲେ ଏଇ ଘିଅ ପକାଇ ଭାଜିଲା ବେଳେ ସେ ଭଲ ଭାବରେ ଭାଜି ହେଇଯିବ। ଦେଖନ୍ତୁ, ଆଉ ବ୍ରାଉନ୍ କରିବେନି, ଜଷ୍ଟ ତାକୁ ହାଲକା ତାର ବାସ୍ନା ଟିକେ ଭଲ ଆସିଲା ପର୍ଯ୍ୟନ୍ତ ତାକୁ ଭାଜି ନେବେ। ଏଠି ଦେଖନ୍ତୁ, ମୁଗ ଡାଲି ମୋର ଭାଜି ହେଇଗଲାଣି, ପୁରା ସୁଜି ଭଳିଆ ଦାନା ଦାନା ହେଇକି ସେ ରହିବ। ଏଠି ଦେଖନ୍ତୁ, ମୁଗ ଡାଲି ଭାଜି ହେଇସାରିଲାଣି। ଆମେ କ'ଣ କରିବା, ଏବେ ଏଇ ଯେଉଁ ମୁଗ ଡାଲି ଅଛି, ଫ୍ଲେମ୍କୁ ପୁରାପୁରି ଲୋ କରିଦେବା ଆଉ ଯେଉଁ ସୁଗର ସିରପ୍ ଅଛି ଆମର, ତାକୁ ପକାଇ ନେବା ଆଉ ପୁରାପୁରି ଲୋ ଫ୍ଲେମ୍ରେ ତାକୁ ଆପଣ କୁକ୍ କରିବେ। ବିଲକୁଲ ବି ଫ୍ଲେମ୍କୁ ହାଇ କରିବେନି। ଯେହେତୁ ମୁଗ ଡାଲିଟା ଆମର କଞ୍ଚା ଆମେ ନେଇଛନ୍ତି, ବତୁରେଇ ନାହାନ୍ତି, ତାକୁ ଟିକେ ସିଝିବା ପାଇଁ ଟାଇମ୍ ଲାଗିବ। ସେଥିପାଇଁ ଆପଣ ପୁରାପୁରି ଫ୍ଲେମ୍କୁ ଲୋ କରିଦେବେ। ଏଇଠି ଫ୍ରେଣ୍ଡ ଦେଖନ୍ତୁ, ମୁଁ ଟିକେ ଫୁଡ଼୍ କଲର୍ ଦେଉଛି। ଯଦି ଆପଣଙ୍କର ପସନ୍ଦ ନୁହେଁ, ତାହେଲେ ଆପଣ ତାକୁ ସ୍କିପ୍ ମଧ୍ୟ କରିପାରିବେ। ଏ ଦେଖନ୍ତୁ, ପୁରାପୁରି ଲୋ ଫ୍ଲେମ୍ରେ ମୁଁ ତାକୁ ଭଲ ଭାବରେ କୁକ୍ କରୁଛି। ଏଥିରେ ଫ୍ରେଣ୍ଡସ୍, ଆପଣ ଯଦି ଚାହିଁଲେ ଆହୁରି ତେଲ କିମ୍ବା ଘିଅ ଏଥିରେ ପକାଇ ପାରିବେ। ଏ ଦେଖନ୍ତୁ, ବଢ଼ିଆ ଭାବରେ ଆମର ମୁଗ ଡାଲି ବି କୁକ୍ ହେଇଗଲାଣି, ଆମର ଫ୍ରାଏ ପ୍ୟାନ୍କୁ ବି ସେ ଛାଡ଼ିଗଲାଣି। ଏଥିରେ ମୋତେ ଘିଅ କିମ୍ବା ତେଲ ଆଉ ଦରକାର ନାହିଁ। ଏବେ କ'ଣ କରିବା, ଜଷ୍ଟ ଆଉ 2-3 ମିନିଟ୍ ପରେ ତାକୁ ଆପଣ କ'ଣ କରିବେ, ଥଣ୍ଡା କରିବା ପାଇଁ ଛାଡ଼ିଦେବେ। ଏଠି ଦେଖନ୍ତୁ, ବଢ଼ିଆ ଭାବରେ ଆମର ମୁଗ ଡାଲି ବି ସିଝିଗଲାଣି। ତାକୁ ମୁଁ କ'ଣ କରିବି, ଗୋଟେ ଜାଗାକୁ କାଢ଼ିଦେବି ଆଉ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ମାତ୍ର 2 ଚାମଚ ଘିଅରେ ଆପଣଙ୍କର ପୁରା ମୋତିଚୁର ଭଳିଆ ଲଡୁ ବନିକି ରେଡ଼ି ହେଇପାରିବ ଆଉ ଟେଷ୍ଟ ବି ଏତେ ବଢ଼ିଆ ଲାଗିବ, ଯଦି ଆପଣ ଥରେ ନ ବନେଇଛନ୍ତି, ତାହେଲେ ଆପଣ ବିଶ୍ୱାସ ବି କରିପାରିବେନି। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ମୋର ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେଲେ ତଳେ ଅଲ୍ ନୋଟିଫିକେସନ୍ ଆସିବ, ତାକୁ ଯଦି ଅନ୍ କରିଦେବେ, ତାହେଲେ ମୋର ସବୁ ଯାକ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ଫ୍ରେଣ୍ଡ ଦେଖନ୍ତୁ, ଏ ପୁରାପୁରି ଥଣ୍ଡା ହେଇଗଲାଣି ଆଉ ତାକୁ ମୁଁ ଟିକେ ହାତରେ ଘିଅ ଲଗେଇକି ମୁଁ ବର୍ତ୍ତମାନ ଲଡ଼ୁ ଭଳିଆ ବନେଇ ନେଉଛି। ଆପଣ ଚାହିଁଲେ ୟାକୁ ବର୍ଫି ମଧ୍ୟ ବନେଇ ପାରିବେ। ମୁଁ ୟାକୁ ଲଡ଼ୁ ଭଳିଆ ବନେଇ ନେଉଛି। ଏମିତି କରିକି ଆପଣ ସବୁ ଯାକ ଲଡ଼ୁ ତିଆରି କରିପାରିବେ। ପୂଜା ପର୍ବରେ କିମ୍ବା ଆପଣଙ୍କର ଯଦି କୌଣସି ଘରକୁ ଗେଷ୍ଟ ଆସୁଛନ୍ତି, ତାହେଲେ ଆପଣ ୟାକୁ ଫଟାଫଟ ବନେଇକି ଆପଣ ତାଙ୍କୁ ସର୍ଭ କରିପାରିବେ। ବହୁତ ହି କମ୍ ସମୟ ଲାଗିଥାଏ, ବେଶୀ ଇନଗ୍ରିଡ଼ିଏଣ୍ଟସ୍ ବି ଏଥିରେ ଆମର ଦରକାର ନାହିଁ। ନା ବେଶୀ ଘିଅ ଦରକାର ଅଛି, ନା କ୍ଷୀର ଦରକାର ଅଛି, ନା ଆମର ମିଲ୍କ ପାଉଡ଼ର, କିଛି ବି ଦରକାର ନାହିଁ। ବହୁତ କମ୍ ଇନଗ୍ରିଡ଼ିଏଣ୍ଟସରେ ବହୁତ ଟେଷ୍ଟି ମିଠା ଆପଣଙ୍କର ବନେଇକି ରେଡ଼ି ହେଇପାରିବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ମୋତେ କମେଣ୍ଟ କରିକି ନିହାତି ଭାବରେ ଜଣାଇବେ। ତାହେଲେ ଫ୍ରେଣ୍ଡସ୍, ଦେଖା ମୋର ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।